ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଗୋଟିଏ ସୁନ୍ଦର ଲଡ଼ୁର ରେସିପି, ଯେଉଁ ରେସିପିଟି ଘରେ ଥିବା ସାମଗ୍ରୀରେ ମୁଁ ପ୍ରସ୍ତୁତ କରିଛି। ଖାଲି ବଜାରରୁ ଆପଣଙ୍କୁ ଓଟ୍ସ ଆଣିବାକୁ ପଡ଼ିବ। ଓଟ୍ସଟି ସାଧାରଣ ସବୁ ଗ୍ରୋସରୀ ଦୋକାନରେ ଆପଣମାନଙ୍କୁ ସହଜ ଓ ସରଳ ଭାବରେ ମିଳିଯିବ। ଏହି ରେସିପିଟିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ, ଆପଣମାନେ ମଧ୍ୟ ଖାଆନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଗିନା ଓଟ୍ସ ନେଇଛି। ଏଠି ବାଦାମକୁ ମୁଁ ଭାଜି ନେଇକି ଚୋପା ଛଡ଼େଇ ନେଇଛି। ଗୁଡ଼ ଗୋଟେ ଗିନା, ନଡ଼ିଆ ଗୋଟେ ଗିନା। ଏଠି ମୁଁ ନେଇଛି ଅଳ୍ପ ଟିକେ ଘିଅ ଦରକାର ହେବ, ଗୋଟେ ଚାମଚ ଘିଅର ବି ନହେଲେ ବି ଚଳିବ, ଅପସନାଲ୍। ଏଠି ଘିଅ ଦେଲେ ଆଉ ଟିକେ ହେଲ୍ଦି ହେବ, ସେଥିପାଇଁ ମୁଁ ଏଠି ଘିଅ ଆଡ଼୍ କରୁଛି। ଗୋଟେ ପ୍ୟାନ୍କୁ ଆମେ ଭଲ ଭାବେ ଗରମ କରିବା। ଗରମ କଲା ପରେ ସେଠି ଓଟ୍ସକୁ ଦେଇ ଏମିତି ହାଲକା ମିଡ଼ିୟମ୍ ଆଞ୍ଚରେ ଓଟ୍ସ ଗୁଡ଼ିକୁ ଭାଜି ନେବା। ଓଟ୍ସ ଭାଜି ହେଲା ପରେ ଟିକେ ବାସ୍ନା ଆସିବ। ହାଲକା ହାଲକା ବାସ୍ନା ଆସିଲା ପରେ ଆମେ ଓଟ୍ସକୁ ଗୋଟେ ପ୍ଲେଟ୍ରେ କାଢ଼ି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଯେଉଁ ନଡ଼ିଆକୁ ମୁଁ ଏଠି କୋରିକି ରଖିଥିଲି, ମୁଁ ନଡ଼ିଆଟି ଫ୍ରିଜ୍ରେ ଥିଲା, ମୁଁ ଯେତେବେଳେ କୋରିଲି ସବୁ ଏମିତି ବାହାରି ଯାଇଥିଲା। ଯେହେତୁ ମୁଁ ନଡ଼ିଆକୁ ପଛରେ ଭାଜିଲା ପରେ ଗ୍ରାଇଣ୍ଡିଙ୍ଗ କରିବି, ତେଣୁ ମୁଁ ତାକୁ କାଢ଼ି ନଥିଲି। ଏଇଠି ମୁଁ ନଡ଼ିଆକୁ ହାଲକା ଭାବେ ଭାଜି ନେଉଛି। ଆକୁ ବି ସ୍ଲୋ ଆଞ୍ଚରେ ଭାଜନ୍ତୁ। ଭାଜିଲା ପରେ ଆମେ ନଡ଼ିଆଟିକୁ ଭାଜି ହେଲା ପରେ ଦେଖନ୍ତୁ, ନଡ଼ିଆଟି ଆମର ଏଠି ଧୀରେ ଧୀରେ ଭାଜି ହେଇଗଲାଣି। ଭାଜି ହେଲେ ପ୍ୟାନରୁ ଏହିପରି ଭାବରେ ଆରାମସେ ଛାଡ଼ିଯିବ। ଆମେ ନଡ଼ିଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ମଧ୍ୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେହି ପ୍ୟାନରେ ମୁଁ ଏଠି 2-3 ଚାମଚ ରାଶି ଆଡ଼୍ କରୁଛି, ଧଳା ରାଶି। ରାଶିକୁ ମୁଁ ଏଠି ସେମିତି ସ୍ଲୋ ଆଞ୍ଚରେ କିଛି ସମୟ ପାଇଁ ଭାଜି ନେଉଛି। ରାଶିକୁ ଆପଣମାନେ ହାଇ ଫ୍ଲେମ୍ରେ ଜମାରୁ ଭାଜନ୍ତୁନି, କାରଣ ରାଶିଟି ଯଦି ବେଶୀ ଭାଜି ହେଇଯିବ, ଆମ ରାଶିଟି ପିତା ହେଇଯିବ। ଏବେ ରାଶିକି ଆମେ କାଢ଼ି ନେଲେ। ଆମେ ଯେଉଁ ଓଟ୍ସକୁ ଭାଜିକି ରଖିଥିଲେ, ସିଏ ଏବେ ଥଣ୍ଡା ହେଇଯାଇଛି। ଚାଲନ୍ତୁ ତାକୁ ଆମେ ଗ୍ରାଇଣ୍ଡରରେ ଗୋଟେ ପାଉଡ଼ର ପ୍ରସ୍ତୁତ କରି ନେଇ ଆସିବା। ଏଠି ଦେଖନ୍ତୁ, ଆମର ଓଟ୍ସ କେତେ ସୁନ୍ଦର ଭାବେ ପାଉଡ଼ର ପ୍ରସ୍ତୁତ ହେଇଯାଇଛି। ଆଉ ଯେଉଁ ଥିଲା ତାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ତାପରେ ଯେଉଁ ବାଦାମକୁ ଆମେ ରଖିଥିଲେ, ତାକୁ ମଧ୍ୟ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ବାଦାମକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଯେଉଁ ନଡ଼ିଆକୁ ଭାଜିକି ଆମେ ରଖିଥିଲେ, ସିଏ ମଧ୍ୟ ଥଣ୍ଡା ହେଇଯାଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏଠି ନଡ଼ିଆର ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବା କଡ଼ାଇ ବସେଇ ଆମେ ପ୍ରଥମେ ଗରମ ହେବା ପାଇଁ ଦେଇଦେବା। ଏଠି ଗୋଟେ ଗିନା ଗୁଡ଼ ରଖିଥିଲି, ତାକୁ ଦେଇଦେଲି। ସେଥିରେ ଅଳ୍ପ ଟିକେ ପାଣି ଦେଇ ମିଡ଼ିୟମ୍ ଆଞ୍ଚରେ ଗୁଡ଼ଟିକୁ ଆମେ ଏଠି ଶିରା ପ୍ରସ୍ତୁତ କରିବା। ଏଠି ଗୁଡ଼ଟିକୁ ମିଡ଼ିୟମ୍ ଆଞ୍ଚରେ ହିଁ ପ୍ରସ୍ତୁତ କରନ୍ତୁ। ଯଦି ହାଇ ଫ୍ଲେମ୍ରେ କରିବେ, ଆପଣଙ୍କ ଲଡ଼ୁ ଠିକ୍ ହେବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଟିକେ ମିଡ଼ିୟମ୍ ରଖି ଗୁଡ଼ର ପାଗକୁ ପ୍ରସ୍ତୁତ କରନ୍ତୁ। ବା କିଛି ସମୟ ଭଲ ଭାବେ ଫୁଟିଲା ପରେ ଗୋଟେ ପାଣି ଗିନାକୁ କାଢ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ଦେଖନ୍ତୁ, ଏମିତି ଗୋଟେ ଚକୋଲେଟ୍ ଟାଇପ୍ର ବଲ୍ ହେଇଯିବ। ସେତେବେଳେ ଆପଣମାନେ ଜାଣିପାରିବେ ଆପଣଙ୍କ ପାଗଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ସବୁ ପାଗ ହେଲା ପରେ ପ୍ରଥମେ ମୁଁ ନଡ଼ିଆକୁ ଦେଇଦେଲି। ନଡ଼ିଆକୁ ଦେଲା ପରେ ଏଠି ଭଜା ହେଇଥିବା ରାଶିକୁ ଦେଇଦେଲି। ତାପରେ ବାଦାମ ପାଉଡ଼ରକୁ ଦେଇଦେଲି। ବାଦାମକୁ ଏଠି ପୁରା ପାଉଡ଼ର କରିବେନି, ହାଲକା ହାଲକା କରି ଗ୍ରାଇଣ୍ଡିଙ୍ଗ କରିଥିବେ। ଟିକେ ଦରଦରା ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ଯେଉଁ ଓଟ୍ସକୁ ଆମେ ପାଉଡ଼ର କରିଥିଲେ, ତାକୁ ଅଳ୍ପ ଅଳ୍ପ ଦେଇ ଏଠି ଭଲ ଭାବେ ମିଶାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରି ନେଇଥାନ୍ତୁ, ନହେଲେ ଆପଣଙ୍କ ଗୁଡ଼ଟି ଟାଣ ହେଇଯିବ, ଭଲ ଭାବେ ମିଶିପାରିବନି। ଏବେ ଆମେ ସେଥିରେ କିଛି ଆଡ଼୍ କରିବା ଗୁଜୁରାତି ଗୁଣ୍ଡ ଆଉ ଗୋଟେ ଚାମଚ ଘିଅ। ଘିଅ ଏଠି ଅପସନାଲ୍, କିନ୍ତୁ ଘିଅଟି ଦେଲେ, ଯେହେତୁ ଆମେ ଶୀତଦିନ ପାଇଁ ପ୍ରସ୍ତୁତ କରୁଛେ, ଟିକେ ହେଲ୍ଦି ହେବା ସହିତ ଟିକେ ସୁନ୍ଦର ବାସ୍ନା ବି ଆସିବ। ଆପଣମାନେ ଘିଅ ଟିକେ ନିଶ୍ଚୟ ଆଡ଼୍ କରନ୍ତୁ। ଯଦି ନାହିଁ, ତାହେଲେ ସ୍କିପ୍ କରିନିଅନ୍ତୁ। ଆଜିର ଏଇ ଲଡ଼ୁର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଏଠି ସବୁ ଓଟ୍ସର ପାଗ ଗୁଡ଼ିକୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆମେ ତାକୁ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଲଡ଼ୁଟି ପ୍ରସ୍ତୁତ ହେଇଯାଇଛି। ଆଜିର ଲଡ଼ୁଟିକି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାମାନେ ସାଧାରଣତଃ ଓଟ୍ସ ଖାଇବା ପାଇଁ ଯଦି ଭଲ ପାଉନଥିବେ, ଏମିତି କରିଦେଲେ ପିଲାମାନେ ବହୁତ ଖୁସିରେ ଖାଇବେ। ହାଲକା ହାଲକା ଗରମ ଥିବ, ଆପଣମାନେ ଘିଅ ଟିକେ ହାତରେ ଲଗେଇ ଏମିତି ଭାବରେ ଗୋଲ କରିନିଅନ୍ତୁ, ୟାନି ଲଡ଼ୁ ପ୍ରସ୍ତୁତ କରିନିଅନ୍ତୁ। ବିନା ଘିଅରେ ମଧ୍ୟ ଆରାମସେ ପ୍ରସ୍ତୁତ ହେଇଯିବ, କିଛି ଅସୁବିଧା ହେବନି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏହିପରି ଭାବରେ ମୁଁ ସବୁ ଲଡ଼ୁ ପ୍ରସ୍ତୁତ କରିନେଇଥିଲି। ଲଡ଼ୁଟି ବହୁତ ଟେଷ୍ଟି ବନିଥିଲା। ଆପଣମାନେ ପ୍ରସ୍ତୁତ ନ କରିବା ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେନି। ତାହେଲେ ଭିଡ଼ିଓଟିକୁ ମୁଁ ଆଜି ଏଇଠି ରଖୁଛି।
ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।